ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ 4 ଡକାୟତକୁ ଗିରଫ କରିଛି। ଜିଲ୍ଲାର ଜାରକା ଅଞ୍ଚଳରେ ଡକାୟତ କରିବା ପାଇଁ ଯୋଜନା କରୁଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଏହି ଡକାୟତମାନେ ଚୋରି କରୁଥିବା ଯୋଜନା କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 4 ଜଣ ଡକାୟତକୁ ଗିରଫ କରିଥିବା ବେଳେ କିଛି ଡକାୟତ ଖସି ପଳାଇଥିଲେ। ସେମାନଙ୍କ ନିକଟରୁ 2ଟି ବାଇକ୍, ମାରଣାସ୍ତ୍ର, ଏଟିଏମ୍ କାର୍ଡ, ରୂପା ଗହଣା, ପିସ୍ତଲ, ଗୁଳି ସହ ନଗଦ ଟଙ୍କାକୁ ଜବତ କରାଯାଇଛି। ସମସ୍ତ ଡକାୟତ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି ପୋଲିସ। ଯାଜପୁରରୁ ଦୁଷ୍ମନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତିଳେଇବଣି ବ୍ଲକ ଅନ୍ତର୍ଗତ କୁଞ୍ଜବାହାଳ ଗ୍ରାମରେ ଥିବା ଅଙ୍ଗନବାଡ଼ି କର୍ମୀ ଚୟନରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଆଜି ଗ୍ରାମର ମହିଳା ଏବଂ ଗ୍ରାମବାସୀମାନେ ଏ ବାବଦରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଘଟଣା ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ତିଳେଇବଣି ବ୍ଲକ ଅନ୍ତର୍ଗତ ପାଳକୁଦର ପଞ୍ଚାୟତର କୁଞ୍ଜବାହାଲ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରାୟ 1 ବର୍ଷ ହେବ ଅଙ୍ଗନବାଡ଼ି କର୍ମୀ ପଦବୀ ଖାଲି ରହିଥିଲା। ଏହାପରେ ବିଭାଗ ପକ୍ଷରୁ ଉକ୍ତ ପଦବୀ ପାଇଁ ଆବେଦନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଉକ୍ତ ପଦବୀ ପାଇଁ ଗ୍ରାମର ରାଇବତୀ କିଷାନ ଏବଂ ସଙ୍ଗୀତା ବାଗ ଆବେଦନ କରିଥିଲେ। ତେବେ ବିଭାଗ ପକ୍ଷରୁ ସଙ୍ଗୀତା ବାଗକୁ ବେଆଇନ ଭାବରେ ଉକ୍ତ ପଦବୀ ପାଇଁ ଚୟନ କରାଯାଇଛି। କିନ୍ତୁ ରାଇମତୀ କିଷାନଙ୍କର ଉକ୍ତ ପଦବୀ ପାଇଁ ସମ୍ପୂର୍ଣ୍ଣ ଶିକ୍ଷାଗତ ଯୋଗ୍ୟତା ଥିବା ସହିତ ସେ ଜଣେ ବିଧବା ଏସ୍ଟି ମହିଳା ଅଟନ୍ତି। ସରକାରଙ୍କର ଗାଇଡଲାଇନ ଅନୁଯାୟୀ ଏହି ପଦବୀ ପାଇଁ ବିଧବା କିମ୍ବା ବିକଳାଙ୍ଗ ପ୍ରାର୍ଥିନୀଙ୍କୁ ଅଗ୍ରାଧିକାର ଦିଆଯିବାର ନିୟମ ରହିଥିବା ବେଳେ ବିଭାଗ ପକ୍ଷରୁ ସରକାରୀ ନିୟମକୁ ଉଲ୍ଲଂଘନ କରାଯାଇ ମନୋନୟନ କମିଟି ପକ୍ଷରୁ ସଙ୍ଗୀତା ବାଗକୁ ବେଆଇନ ଭାବରେ ଚୟନ କରାଯାଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଉକ୍ତ ପଦବୀ ଚୟନକୁ ସ୍ଥଗିତ ରଖିବା ସହିତ ଘଟଣାର ତଦନ୍ତ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜୟପୁର ରାଜ୍ୟ ସଡ଼କ ପରିବହନ ନିଗମର ଜୟପୁର ୟୁନିଟକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଖବର ପାଇ କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ଆଜି ଡିପ୍ ପରିସରରେ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ସ୍ଲୋଗାନ ଦେଇଥିଲେ। ଜୟପୁର ଜୋନ୍ଟି ରାଜ୍ୟର ଏକ ବଡ଼ ଜୋନ୍ ହୋଇଥିବା ବେଳେ 1958 ଜଣ ଏହି ଜୋନ୍କୁ ପ୍ରତିଷ୍ଠା କରିଥିଲେ। ଏହି ଜୋନ୍ ଅଧୀନରେ 27ଟି ରୁଟ୍ରେ 50ଟି ବସ୍ ଚଳାଚଳ କରୁଥିଲା। ଏହାଠାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱର, ବ୍ରହ୍ମପୁର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ରୁଟ୍ରେ ବସ୍ ଚଳାଚଳ କରୁଥିଲା। ସରକାର ଏହି ୟୁନିଟ୍କୁ ବନ୍ଦ କରିବା ପାଇଁ 5ଟି ରେଗୁଲାର କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିଥିବା ବେଳେ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଡିଟିଏମ୍ ଅଫିସ ଡିପ୍ କାର୍ଯ୍ୟାଳୟରେ ତାଲା ପକାଇବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଖବର ପାଇବା ପରେ ଜୀବନ ଜୀବିକା ସହିତ ଜଡ଼ିତ ହୋଇଥିବା 150ରୁ ଅଧିକ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଏବଂ କର୍ମଚାରୀଙ୍କର ମୁଣ୍ଡରେ ଚଡ଼କ ପଡ଼ିବା ସଦୃଶ ହୋଇଛି। ଦୀର୍ଘ 6 ମାସ ହେବ ଦରମା ନ ପାଇ ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରି କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ସରକାରଙ୍କ ନିର୍ଦ୍ଦେଶ ପାଇ କର୍ମଚାରୀମାନେ କାର୍ଯ୍ୟ ତୁଲାଉଥିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ଅନୁକମ୍ପା ବଦଳରେ ଜୋନ୍ ବନ୍ଦ କରିବା ନିଷ୍ପତ୍ତିକୁ ଓଏସ୍ଆରଟିସିର କର୍ମଚାରୀ ସଂଘ ତୀବ୍ର ବିରୋଧ କରିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ନିଜ ନିଷ୍ପତ୍ତିରୁ ଓହରି ବଦଳି କରିଥିବା 5 ଜଣ କର୍ମଚାରୀଙ୍କୁ ବାତିଲ କରିବା ଏବଂ ପୁନଃ ଜୟପୁର ଜୋନ୍ର ବସ୍ ଚଳାଚଳ କରିବା, ସସ୍ପେଣ୍ଡ ହୋଇଥିବା କର୍ମଚାରୀଙ୍କୁ ବାତିଲ କରିବା ଦାବି ରଖାଯାଇଛି।
କଣ୍ଟ୍ରାକ୍ଚୁଆଲ କଣ୍ଡକ୍ଟର ଭାବରେ ଦୀର୍ଘ ଦିନ ହେଲା କାମ କରି ଆସୁଛି। ଆଉ ଜୟପୁର ଜୋନ୍ଟା ପୁରାତନ ଜୋନ୍, ଯେଉଁଥିରେ କି ବହୁତ ସମସ୍ୟାରେ ଗତି କରି ମଧ୍ୟ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି। ଆଉ କୋଭିଡ ପିରିୟଡ଼ରେ ଆମର ଡ୍ରାଇଭର ମାନେ ଯେଉଁ ପ୍ରକାର ସହଯୋଗ କଲେ ଆଉ କରିକିରି ସଂସ୍ଥା ପ୍ରତି ଯେଉଁ ପ୍ରକାର ପଇସା ପତ୍ର ଆଣିଲେ, ସେଇ ଉପରେ ଧାରଣା ନିଆଯାଉ ସରକାରଙ୍କର। ତାପରେ ଏବେ ଯେଉଁ ସରକାର ନୀତି କରୁଛନ୍ତି, ଜୟପୁର ଶାଖାଟାକୁ ବନ୍ଦ କରିକିରି ତ ଅଳ୍ପ ଦିନ ଭିତରେ ବନ୍ଦ କରିବା ଉଦ୍ଦେଶ୍ୟରେ ସେମାନେ ଅଛନ୍ତି। ତାପରେ ଆମର କେତେ କର୍ମଚାରୀ ଭାଇଙ୍କୁ ଡିବାର କରି ସେମାନଙ୍କୁ ନୋ ୱାର୍କ ନୋ ପେରେ ବସାଯାଇଛି। କେତେ ଭାଇମାନଙ୍କୁ ଟ୍ରାନ୍ସଫର ମଧ୍ୟ କରାଯାଇଛି। ତାଙ୍କର ଉଦ୍ଦେଶ୍ୟ ହେଲା, ମେନ୍ ଉଦ୍ଦେଶ୍ୟ ହେଲା ଜୟପୁର ଶାଖାଟାକୁ ବନ୍ଦ କରିବା ପାଇଁ। କିନ୍ତୁ ଏଇଟା ଯଦି ବନ୍ଦ କରିବେ, ଆମ ବହୁତ କର୍ମଚାରୀ ଭୋକ ଉପାସରେ ମରିବେ, ତାଙ୍କ ସହିତ ତାଙ୍କ ପରିବାର ମଧ୍ୟ ଭୋକ ଉପାସରେ ମରିବେ। ତେଣୁ ଆମେ ତାର ପ୍ରତିବାଦରେ ଏଇ ସଂସ୍ଥାଟା କେମିତି, ଜୟପୁର ଶାଖାଟା କେମିତି ଚାଲିବ, ପ୍ଲସ୍ ଯେଉଁମାନେ ଡିବାର ହେଇଛନ୍ତି ସେମାନଙ୍କୁ ପୁନର୍ଥଇଥାନ କରାଯିବ, ଯେଉଁମାନେ ଟ୍ରାନ୍ସଫର ହେଇଛନ୍ତି ସେମାନଙ୍କୁ କେମିତି ପୁଣି ରିଟର୍ଣ୍ଣ ଅଣାଯିବ, ତାର ବ୍ୟବସ୍ଥା ପାଇଁ ଆମେ ରାଜରାସ୍ତା ଆଜି ଓହ୍ଲାଇଛୁ। ଆଉ ଯଦି ଭବିଷ୍ୟତରେ ଯଦି କିଛି ସରକାର ନ ମାନନ୍ତି, ତାର ପ୍ରତିବାଦରେ ଆମେ ଯାହା
1991 ସାଲରୁ ଡ୍ରାଇଭିଂ କରୁଛୁ ଆଜ୍ଞା, 29 ବର୍ଷ ହେଲା। ଆମର ଜୟପୁର ବଡ଼ ଜୋନ୍ ଆଜ୍ଞା, ଅଲ୍ ଓଡ଼ିଶାର। ଆଜି ଆମେ ଆସିଲୁ ଆଜ୍ଞା, ଦେଖିଲୁ ଗାଡ଼ି ଫାଡ଼ି ଚାଲୁନି ଆମର। ଦେଖିବାକୁ ଆସିଲା ବେଳକୁ ଆମ ତା ଅଫିସରେ ତାଲା ଝୁଲୁଛି ଆଜ୍ଞା। ପଚାରିଲୁ ନା ଟ୍ରାନ୍ସଫର ହେଇଯାଇଛି ବହୁତ ଭାଇମାନଙ୍କୁ, ଆଉ 3ଟା ଭାଇର ଚାକିରି ବି ପଳେଇଛି। ସେଥିସକାଶେ ଆମେ 7 ମାସ ହେଲା ଆମର ବହୁତ ଡ୍ରାଇଭର ଭାଇମାନେ ବହୁତ କଷ୍ଟ ପଡ଼ିକି କୋଭିଡ଼ ଡ୍ୟୁଟି କଲୁ, ସବୁ କଲୁ, ତାକୁ ପୁରସ୍କାର ଏଇଟା ଆଜ୍ଞା, ଚାବି ପଡ଼ିଲା ଅଫିସରେ। ଆଉ ଆମର ଦରମା ଫରମା ଅଗଷ୍ଟ ମାସ ଯାଏଁ ଅଧା ଦରମା ଦେଉଥିଲେ ଆଜ୍ଞା। ଏବେ ଏ ମାସଠୁ ନୋ ୱାର୍କ ନୋ ପେ, ଦରମା ବି ବନ୍ଦ କରିଦେଲେ ଆଜ୍ଞା। ଆମେ ଚଳିବୁ କେମିତି? ସେଥିପାଇଁ ସରକାରକୁ ନିବେଦନ କରୁଛୁ ଆଜ୍ଞା, ଗାଡ଼ି ଚଳନ୍ତୁ, ଷ୍ଟାଫ୍ ବଞ୍ଚନ୍ତୁ, କିଏ ଅସୁବିଧାରେ ନ ପଡ଼ନ୍ତୁ। ନଚେତ ଆଗକୁ ଆନ୍ଦୋଳନ କରିକି ନିଆଁ ଲଗେଇଦେବୁ ଆଜ୍ଞା।
ତେଣୁ ତୁରନ୍ତ ସମସ୍ୟାର ସମାଧାନ ନ କରିଲେ ନିଆଁ ଜଳେ ବୋଲି ଚେତାବନୀ ଦେଇଥିବା ବେଳେ ଜୟପୁର ସୁନ୍ଦର ସରକାରୀ ବସଷ୍ଟାଣ୍ଡ 12 କୋଟି ଟଙ୍କା ବିନିମୟରେ ଜୋରସୋରରେ ନିର୍ମାଣ ଚାଲିଥିବା ବେଳେ ଜୋନ୍ ବନ୍ଦ କରିବା କେତେଦୂର ଯଥାର୍ଥ ବୋଲି ସଂଘ ପ୍ରଶ୍ନ କରିଛି। ଏହି ଆନ୍ଦୋଳନକୁ ବିଜେଡି ନେତ୍ରୀ ଇନ୍ଦିରା ନନ୍ଦ ସମର୍ଥନ କରିଛନ୍ତି।
ଆଜି ଆମର ମୁଖ୍ୟ କଥା ହେଲା, ବିକ୍ଷୋଭ ଦେବାର ମୁଖ୍ୟ କଥା ହେଲା ଯେ ଆମର ଜୟପୁର ଯେଉଁ OSRTC unit ରହିଛି, ଏଇଟା ଦୀର୍ଘ ବର୍ଷ ହେଲା, 1954 ମସିହା, 1958 ମସିହା ଠାରୁ ଏଇ ୟୁନିଟ୍ ତିଆରି ହେଇଛି। ଏଇ ୟୁନିଟ୍ ହେଲା ବହୁତ ଓଡ଼ିଶାର ଗୋଟେ ପୁରାତନ ୟୁନିଟ୍, OSRTC unit. ଏଇଠି ପାଖାପାଖି ଏଇ ୟୁନିଟ୍ରେ 400 500 ଗାଡ଼ି ଦିନ ଥିଲା ଚାଲୁଥିଲା। ଏଇ ୟୁନିଟ୍ରେ ଆମର ପ୍ରତ୍ୟେକ ଡ୍ରାଇଭର ମାନେ ପାଖାପାଖି 300 ଡ୍ରାଇଭର, 400 କଣ୍ଡକ୍ଟର ଏବଂ ଏମିତି ପାଖାପାଖି 500ରୁ 700 ଷ୍ଟାଫ୍ ଏଇଠି ନିଯୁକ୍ତି ପାଇଥିଲେ। ଆଜି ଆମେ ଶୁଣିବାକୁ ପାଇଲୁ ଏ ୟୁନିଟଟାକୁ ବନ୍ଦ କରିଦେବା ପାଇଁ ଏବଂ ଏଠି କିଛି କର୍ମଚାରୀ ଆମର ରହିଛନ୍ତି, ଡ୍ରାଇଭର ମାନେ, ରେଗୁଲାର ଡ୍ରାଇଭର, କଣ୍ଟ୍ରାକ୍ଚୁଆଲ ଡ୍ରାଇଭର ଏବଂ କିଛି ଷ୍ଟାଫ୍ ମାନେ ବି ରହିଛନ୍ତି। ସେମାନଙ୍କୁ ଏଇଠୁ ଆମର ସରକାର ତରଫରୁ ତାକୁ ଟ୍ରାନ୍ସଫର ମଧ୍ୟ କରାଯାଇଛି। ଆମେ ଶୁଣିବାକୁ ପାଇଲୁ ୟୁନିଟଟାକୁ ବନ୍ଦ କରିଦେବା ପାଇଁ ଚାଲିଛି। ଯଦି ବନ୍ଦ କରାଯିବ, ତାହେଲେ ଆଗାମୀ ଦିନରେ ଆମର ଏଇଠି ଷ୍ଟାଫ୍ ମାନେ ବହୁତ ଅସୁବିଧା ରହିବେ। ତେଣୁ ଆମର ମୁଖ୍ୟ ଦାବି ହେଲା ଯେ ଏଇ ଯେଉଁ ପୁରୁଣା ୟୁନିଟ୍ ରହିଛି, ଜୟପୁର ୟୁନିଟ୍, ଏ ୟୁନିଟ୍କୁ ଆମେ କଦାପି ବନ୍ଦ କରିବାକୁ ଦେବୁ ନାହିଁ। ଏବଂ ଆମର ଯେତିକି ଡ୍ରାଇଭର ଏବଂ ଯେତିକି କଣ୍ଡକ୍ଟର ଆଉ ରେଗୁଲାର ଷ୍ଟାଫ୍ ଯାହାକୁ ଟ୍ରାନ୍ସଫର କରାଯାଇଛି, ସେମାନଙ୍କୁ ପୁଣି ଏଇଠି ବଦଳି କରିକି ଜୟପୁର ୟୁନିଟ୍କୁ କେମିତି ଚାଲିବ, ସେଇ ବିଷୟରେ ଆମର ଆଜି ମୁଖ୍ୟ ଦାବି। ଏବଂ ଯେଉଁମାନେ ଡିବାର ହେଇଛନ୍ତି, ଯେଉଁ ଷ୍ଟାଫ୍ ମାନଙ୍କୁ ଏଠି ଡିବାର କରିଛନ୍ତି ଏବଂ ନୋ ୱାର୍କ ନୋ ପେ କରିଛନ୍ତି, ସେଇଟାକୁ ଆମେ ମଧ୍ୟ କଦାପି ବରଦାସ୍ତ କରିବୁ ନାହିଁ। ଆମ ଡ୍ରାଇଭର ମାନେ କରୋନା ସମୟରେ ବହୁତ କଷ୍ଟ ପଡ଼ି କାମ କରିଛନ୍ତି ଏଇ ୟୁନିଟ୍ରେ। ଯେତେବେଳେ ମହାମାରୀ କରୋନା ଚାଲିଥିଲା, ସେଇ କରୋନା ପିରିୟଡ଼ରେ ଜୟପୁର ୟୁନିଟ୍ର ଡ୍ରାଇଭର ମାନେ ତାଙ୍କୁ ଯୋଉଠି ଯୋଉଠି ଓଡ଼ିଶାର ଯେକୌଣସି କ୍ଷେତ୍ରରେ ଯିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ, ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା, ସେ ଡ୍ରାଇଭର ମାନେ ଯାଇକି ତାଙ୍କ କାର୍ଯ୍ୟ କରିଛନ୍ତି। ଦୂର ମାଲକାନଗିରି ଜିଲ୍ଲାଠୁ ଆରମ୍ଭ କରି, ରାୟଗଡ଼ା ଜିଲ୍ଲାଠୁ ଆରମ୍ଭ କରି, କଳାହାଣ୍ଡି, କଟକ ସବୁ ଜିଲ୍ଲାରେ ମହାମାରୀରେ ଗୁଡ଼ାଏ କାମ କରୁଛନ୍ତି ଆମ ଡ୍ରାଇଭର ମାନେ।
ହେଲେ ଆଗାମୀ ଦିନେ କ'ଣ ପଦକ୍ଷେପ ନେବେ?
ଆମେ ଆଗାମୀ ଦିନରେ ଯେଉଁମାନଙ୍କୁ ଆମର ଏ କର୍ମଚାରୀମାନଙ୍କୁ ଡିସମିସ୍ କରିଛନ୍ତି ଏବଂ ଆମର ଏଠି କର୍ମଚାରୀମାନଙ୍କୁ ଯେଉଁମାନେ ଏଠୁ ଟ୍ରାନ୍ସଫର କରିଛନ୍ତି ଏବଂ ଯେଉଁମାନଙ୍କୁ ନୋ ୱାର୍କ ନୋ ପେ ଦରମା ଦେଉନାହାନ୍ତି, ଯଦି ସେମାନଙ୍କୁ ଠିକ୍ ଭାବରେ ସେମାନଙ୍କୁ ଥଇଥାନ ନ କରାଯିବ, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଆସିବୁ।
ଆମର ମୂଳ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ମୁଁ ତ ଶୁଣିବାକୁ ପାଉଛି କ'ଣ ଡିବାର କରିଛନ୍ତି, ଦୁଇ ତିନିଟା ଭାଇକୁ ଡିବାର କରିବାକୁ କହିଛନ୍ତି। ପୁଣି କ'ଣ ପାଇଁ ଡିବାର କରିଛନ୍ତି ସେଟା ଆମେ ତ ଜାଣିନୁ, କିନ୍ତୁ ଆମକୁ ନ୍ୟାୟ ଦରକାର। ଆମକୁ ତ ଦରମା ଦେଉନାହାନ୍ତି ପ୍ରଥମରେ, ଦରମା ନାହିଁ, ଫରମା ନାହିଁ, କିଛି ନାହିଁ। କରୋନା ଟାଇମ୍ରେ ପୁରା କାମ ଦାମ କରୁଛନ୍ତି ଆମ ଡ୍ରାଇଭର ଭାଇମାନେ। ତା ବାଦ ଆମକୁ ଅନ୍ୟ ଉପାୟ ଚାଲିଛି ଦୁଇ ଜିନିଷରେ। ହଁ।
ହେଲେ କ'ଣ ଦାବି ରଖୁଛ ତମେ?
ଦାବି ଆମକୁ ଆମର ଡିବାର କରିବା ଭାଇମାନଙ୍କୁ ଫାଷ୍ଟ ନିଯୁକ୍ତି ଦିଆଯାଉ, ଜୋନ୍ ଖୋଲାଯାଉ, ଆଉ ଆମକୁ ଉପଯୁକ୍ତ ନ୍ୟାୟ ମିଳୁ।
ହେଲେ ଆପଣଙ୍କୁ ଏବେ ଜୋନ୍ ବନ୍ଦ କ'ଣ ଚିଠି ପତ୍ର କ'ଣ ଆସିଛି?
ତାଲା ତ ପଡ଼ିଛି, ଆଉ ରେଗୁଲାର ଷ୍ଟାଫ୍ କିଏ ନାହାନ୍ତି, ତାଲା ପଡ଼ିଛି, ତା ଅର୍ଥ କ'ଣ ଆଉ?
ହେଲେ ତମର ଯେ ହାୟର ଅଫିସର କ'ଣ କହୁଛନ୍ତି?
ହାୟର ଅଫିସର କ'ଣ କହୁଛି ମୁଁ ଜାଣିନା କିଛି, କିନ୍ତୁ ବନ୍ଦ ଅଛି। ଆମକୁ କାମ, ଆମକୁ ନିଯୁକ୍ତି ଦିଆଯାଉ, ଆମେ କାମ କରିବୁ, କାମ ବଦଳରେ ଆମକୁ ପ୍ରାପ୍ୟ ଦିଆଯାଉ, ବାସ୍ ସେତିକି ଅଧିକାର ଆମକୁ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଜୋନ୍ ଆରମ୍ଭ ହେଉଛି ଏବଂ କେବେ ଏହି କର୍ମଚାରୀଙ୍କ ମୁହଁରେ ହସ ଫୁଟୁଛି। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁଲାଡ଼ ଛକଠାରୁ ଗିରାଙ୍ଗ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଅନେକ ସ୍ଥାନରେ ଖାଲଖମା ସୃଷ୍ଟି ହେବା ସହ ପ୍ରାୟ ଅନେକ ସମୟରେ ଦୁର୍ଘଟଣା ବୃଦ୍ଧି ପାଉଛି। ଏହି ଖବର ପାଇ ଗାନ୍ଧୀ ଜୟନ୍ତୀ ଅବସରରେ ରୋଡ ଆଣ୍ଡ ରୁଫର ନିର୍ଦ୍ଦେଶକ ଅଭୟ କୁମାର ସିଂ ନିଜ ଖର୍ଚ୍ଚରେ ବହୁ ଶ୍ରମିକ, ଟ୍ରାକ୍ଟର ଏବଂ ଜେସିବି ମେସିନ୍ ବ୍ୟବହାର କରି ରାସ୍ତାର ଉନ୍ନତିକରଣ କରିଛନ୍ତି। ରାସ୍ତା ମରାମତି କାର୍ଯ୍ୟରେ ଠିକାଦାର ଅଭୟ ସିଂ, ନାଲକୋ ପେରିଫେରି ଟ୍ରକ୍ ମାଲିକ ସଂଘର ସଭାପତି ତଥା ବିଜୁ ଜନତା ଦଳର ବରିଷ୍ଠ କର୍ମୀ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପଦ୍ମନାଭ ଅମାତ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଅଭୟ କୁମାର ସିଂ, କୁଲାଡ଼ ଗ୍ରାମ, କୁଲାଡ଼। ଏହି ରାସ୍ତାଟି କୁଲାଡ଼ ଏବଂ ଗ୍ରାମକୁ ସଂଯୋଗ କରୁଛି ଏବଂ ଲୋକମାନେ ଯିବା ଆସିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ମୁଁ ଭାବିଲି ଆଜି ଗାନ୍ଧୀ ଜୟନ୍ତୀ, କିଛି ଲୋକମାନେ ଯିବା ଆସିବା ପାଇଁ ଯେମିତି ସୁବିଧା ହେବ, ଏ ରାସ୍ତାଟି ମରାମତି କରିଦେଉଛି।
ସୁଭାଷ ଚନ୍ଦ୍ର ପଟ୍ଟନାୟକ, ନାଲକୋ ପେରିଫେରି ଟ୍ରକ୍ ଓନର ଆସୋସିଏସନ ସଭାପତି ଏବଂ ବିଜୁ ଜନତା ଦଳର ମାନେ ମୁଁ ଜଣେ ସକ୍ରିୟ କର୍ମୀ। ଯାହା ହଉ, ଆଜି ଏଇ ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ଧନ୍ୟବାଦ ଦେବି ଆମର ରୋଡ ଆଣ୍ଡ ରୁଫ୍ କନଷ୍ଟ୍ରକ୍ସନର ଓନର ଅଭୟ ସିଂ, ଯିଏକି ରିଣ୍ଟୁ ଭାଇ ନାମରେ ପରିଚିତ କୁଲାଡ଼ ଗ୍ରାମର। ତେଣୁ ସେ ଅନୁଭବ କଲା ଯେ ନାଇଁ, ଏଇ ରୋଡ଼ରେ କିଛି ଲୋକ ଗଲେ ତାଙ୍କର ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁ ସେ ନିଷ୍ପତ୍ତି ନେଲା ଯେ ନାଇଁ, ମୁଁ ଏଇ ଖାଲ ଖମଣ ଯାହା ଅଛି ତାକୁ ଭଲ ଭାବରେ କାମ କରିଦେବି, ଲୋକ ଯିବା ଆସିବା କରିବେ। ତେଣୁ ତାଙ୍କୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ସେ ଆଉ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇଭଳି ଯଦି ଛୋଟ ଛୋଟ କୋଉଠି ବି ଖାଲ ଖମଣ ଅଛି, କୋଉ ଇଏରେ ଯଦି ସେ ପାଏ, ଖବର ପାଏ, ତାକୁ ବି ଫୁଲଫିଲ୍ କରିବା ଲାଗି ସେ ଆଜି ଗାନ୍ଧୀ ଜୟନ୍ତୀରେ ଏଇ ନିଷ୍ପତ୍ତି ନେଇଛି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତାର ମଙ୍ଗଳ କାମନା କରୁଛି।
ଅନୁଗୁଳ ସାଗର ସଂଘ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।